ମୋଦି ସରକାରଙ୍କ ନୂଆ ଯୋଜନା, ସଡ଼କ ଦୁର୍ଘଟଣାରେ ମିଳିବ 1.5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଶରେ ପ୍ରତିବର୍ଷ ପ୍ରାୟ 5 ଲକ୍ଷ ସଡ଼କ ଦୁର୍ଘଟଣା ଘଟୁଛି। ଏହି ଦୁର୍ଘଟଣାରେ 1,08,000 ଲୋକ ପ୍ରାଣ ହରାଉଥାନ୍ତି। ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରୁ ଅନେକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରନ୍ତି। ଯଦି ସମୟ ଅନୁସାରେ ଚିକିତ୍ସା ଯୋଗାଇ ଦିଆଯାଏ, ତେବେ ଶହ ଶହ ଜୀବନ ବଞ୍ଚିଯିବ। ଚିକିତ୍ସାର ଗୋଟିଏ ସମସ୍ୟା ହେଉଛି ଟଙ୍କା। ଚିକିତ୍ସାର ବିଶାଳ ଖର୍ଚ୍ଚ କିଏ ବହନ କରିବ? ପ୍ରାୟତଃ ସମ୍ପର୍କୀୟମାନେ ଠିକ୍ ସମୟରେ ମୁହଁ ଫେରାଇ ନିଅନ୍ତି ଏବଂ ଯଦି ସେମାନେ ପାଖରେ ଠିଆ ବି ହୁଅନ୍ତି, ତେବେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ନାହିଁ। ତେବେ ଏପରି ସମସ୍ୟାର ସମାଧାନ ନେଇ ଆସୁଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ କରିବେ ସ୍କିମ୍। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର ଦିନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୀଘ୍ର ସାରା ଦେଶରେ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ଏକ କ୍ୟାସଲେସ୍ ଚିକିତ୍ସା ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାର ପାଇଲଟ ପ୍ରୋଜେକ୍ଟ ପୂର୍ବରୁ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଶୀଘ୍ର ଆନୁଷ୍ଠାନିକ ଭାବରେ ଏହି ଯୋଜନା ଆରମ୍ଭ କରିବେ। ଏହି ଯୋଜନା କେଉଁ ଦୁର୍ଘଟଣା ପାଇଁ ପ୍ରଯୁଜ୍ୟ ହେବ? ଏହି ଯୋଜନା ଯେକୌଣସି ବର୍ଗର ରାସ୍ତାରେ ମୋଟର ଯାନ ସହିତ ଜଡ଼ିତ ସମସ୍ତ ସଡ଼କ ଦୁର୍ଘଟଣା ପାଇଁ ପ୍ରଯୁଜ୍ୟ ହେବ। ମୋଟର ଯାନ ସହିତ ଜଡ଼ିତ ଯେକୌଣସି ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତି ଏହି ଯୋଜନା ମାଗଣା ଚିକିତ୍ସା ପାଇବାକୁ ହକଦାର ହେବେ। ଏହି ମାଗଣା ଚିକିତ୍ସା ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ସମୟାନୁସାରେ ଚିକିତ୍ସା ସୁବିଧା ଯୋଗାଇବ ବୋଲି ଆଶା କରାଯାଉଛି। କେତେ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ? ସଡ଼କ ପରିବହନ ମନ୍ତ୍ରାଳୟ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରିବା ପାଇଁ ମାର୍ଚ୍ଚ 14, 2024ରେ ଚଣ୍ଡିଗଡ଼ରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଥିଲା। ଏହି ପ୍ରୋଜେକ୍ଟ ପରେ ଛଅଟି ରାଜ୍ୟରେ ବିସ୍ତାର କରାଯାଇଥିଲା। ସଡ଼କ ପରିବହନ ମନ୍ତ୍ରାଳୟର ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ଯୋଜନା 2025 ଅଧୀନରେ ପ୍ରତ୍ୟେକ ପୀଡ଼ିତଙ୍କୁ ଦୁର୍ଘଟଣା ତାରିଖରୁ ସର୍ବାଧିକ 7 ଦିନ ପାଇଁ ପ୍ରତି ଦୁର୍ଘଟଣାରେ 1.5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଏପର୍ଯ୍ୟନ୍ତ 73,88,000 ଟଙ୍କାର ଚିକିତ୍ସା ଯୋଗାଇ ଦିଆଯାଇଛି। ମାର୍ଚ୍ଚ 2024ରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବା ପରଠାରୁ ପ୍ରାୟ 20% କ୍ୟାସଲେସ୍ ଚିକିତ୍ସା ଅନୁରୋଧ ପ୍ରତ୍ୟାଖ୍ୟାନ କରାଯାଇଛି। ଗଡ଼କରୀ ଲୋକସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ମୋଟ 6833 ଚିକିତ୍ସା ଅନୁରୋଧ ମଧ୍ୟରୁ 5480 ପୀଡ଼ିତଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି, ଯେତେବେଳେ ବାକି ମାମଲାଗୁଡ଼ିକୁ ପୋଲିସ ପ୍ରତ୍ୟାଖ୍ୟାନ କରିଛି। ସେ ଏହା ମଧ୍ୟ କହିଛନ୍ତି ଯେ ମୋଟର ଯାନ ଦୁର୍ଘଟଣା ପାଣ୍ଠି ଅଧୀନରେ ଏପର୍ଯ୍ୟନ୍ତ 73,88,848 ଟଙ୍କା ପ୍ରଦାନ କରାଯାଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।